ବିଧବା ମାଆମାନଙ୍କୁ ଦିଅ ଚାକିରି। କ'ଣ ବିଧବା ମାଆମାନେ ଖାଲି ସେ ତାଙ୍କ ଛୁଆ କୁଟୁମ୍ବ 3000 ଟଙ୍କାରେ ପୋଷି ପାରିବେ? ଅଛନ୍ତି ଯେ ବୁଝୁଛନ୍ତି, ଭଲ ରୋଷେଇ କରିବେ, ତାକୁ ରଖାଯାଉ। ଆମର ଦରମା ମାସକୁ ମାସ ପଡ଼ୁନାହିଁ। 3000 ଟଙ୍କାରେ କ'ଣ ଗୋଟେ ପରିବାର ଚଳିପାରିବେ? ସେଥିପାଇଁ ଆମେ ସରକାରକୁ ଆବେଦନ କରି ଆସିଛୁ ଯେ ଆମକୁ ଦିନକୁ 300 ହିସାବରେ ମଜୁରୀ ଦେଲେ ମାସକୁ 9000 ଟଙ୍କା ହେଲେ କିଛି ଆମର ପରିବାର ଚଳିପାରିବେ। ଆଉ ସରକାର ଆମକୁ କହିଛି ଖାଲି ଯାହାର ବିଧବା ମାଆମାନଙ୍କୁ ଦିଅ ଚାକିରି। କ'ଣ ବିଧବା ମାଆମାନେ ଖାଲି ସେ ତାଙ୍କ ଛୁଆ କୁଟୁମ୍ବ 3000 ଟଙ୍କାରେ ପୋଷି ପାରିବେ? ସେଥିପାଇଁ ଆମେ ଆବେଦନ କରୁଛୁ ଯେ ପଢ଼ା ଲେଖା ଅଛନ୍ତି, ଯେ ବୁଝୁଛନ୍ତି, ଭଲ ରୋଷେଇ କରିବେ, ତାକୁ ରଖାଯାଉ। ଆମର ଡ୍ରେସ୍ କୋଡ଼୍ଟା କରାଯାଉ। ଆମର ୟୁନିଫର୍ମ ହେଲେ ସମସ୍ତେ ଜଣାପଡ଼ିବୁ। ଆମର ୟୁନିଫର୍ମ ନାହିଁ ବୋଲେ କେହି କିଛି କେ ରୋଷିଆ କିଏ କ'ଣ କେହି ଜାଣିପାରିବାର ନାହିଁ। ସେଥିପାଇଁ ଆମେ ସରକାର କହୁଛୁ, ଆମ ଡ୍ରେସ୍ କୋଡ଼୍କେ ଶୀଘ୍ର ଲାଗୁ କରାଯାଉ। ଆମର ଦିନକୁ ମଜୁରୀ 300 ହିସାବରେ 9000 ଟଙ୍କା ଦିଆଯାଉ। ଆମର 10 ମାସର ଦରମା ମିଳୁଛି, 12 ମାସର ଦରମା ଆମକୁ ଦିଆଯାଉ।
ଏବେ କହିଲେ ଯେ ଭଲ ରୋଷେଇଆ ସେ ତାଙ୍କୁ ରଖାଯାଏ, ଯେଉଁମାନେ ଭଲ ରୋଷେଇ କରୁନାହାନ୍ତି?
ସମସ୍ତେ କରୁଛୁ। ଖାଲି ବିଧବା ମା ମାନଙ୍କୁ ସେମାନେ କହୁଛନ୍ତି। ସମସ୍ତେ ରୋଷେଇ ତ ଘରେ କରୁଛନ୍ତି, ସମସ୍ତେ ଭଲ ରୋଷେଇ କରୁଛନ୍ତି। ଯେ ଟିକେ ପଢ଼ା ଲେଖା ଥିବ ସେ ସବୁଠି ଯାଇ ଆସିକିରି କହିପାରିବେ, ଆଉ ସେ କାମ ବି ଭଲ କରିବ, ସବୁଆଡ଼େ ଯାଇ ଆସିକି କରିପାରିବ। ଆଉ ରୋଷିଆମାନଙ୍କୁ କ'ଣ ଘରେ ରୋଷେଇ କରୁନାହାନ୍ତି? ସମସ୍ତେ ନିଜ ଘରରେ ରୋଷେଇ କରୁଛନ୍ତି। ଆମେ ଛୁଆମାନଙ୍କୁ ନିଜ ଛୁଆ ପରି ଦେଖୁଛୁ। ଆମ ସ୍କୁଲରେ 200 ଛୁଆ ପାଖାପାଖି ଅଛନ୍ତି। ଆମେ 9ଟାରୁ ଯାଇକିରି 3ଟା ପର୍ଯ୍ୟନ୍ତ ଟାଇମ୍ ହେଇଯାଉଛି। ଆଶ୍ରମ ସ୍କୁଲ ନା, ମଧ୍ୟାହ୍ନ ଭୋଜନ ଆମେ ଦେଉଛୁ। ଆଶ୍ରମ ରୋଷିଆମାନଙ୍କର ତାଙ୍କର 14,500 ଦରମା ହେଇଛି, ଆମର ମାତ୍ର 3000। 3000ରେ କ'ଣ ଗୋଟିଏ ପରିବାର ଚଳିପାରିବେ? ଦେଖୁଛନ୍ତି କେତେ ରେଟ୍ ଭାଉ ସବୁ ଜିନିଷ ବେଲେ ଆମେ
ଆଗରୁ ତ ସିଙ୍ଗଲ ଇଞ୍ଜିନରେ ସରକାର ଥିଲା, ଏବେ ତ
ଏବେ ଡବଲ ଇଞ୍ଜିନ୍ ହେଇଛି ବୋଲି ଆମେ ବହୁତ ଆଶା କରିଛୁ ଯେ ଆମର ଦରମା ଟିକେ ବଢ଼ିଯିବ କହିକିରି।
ଡବଲ ବଢିବ।
ଡବଲ ବଢ଼ିବ। ଏବେ 1000 ଟଙ୍କା ମୋହନ ମାଝୀ ଦେଲା, 60% କେନ୍ଦ୍ର ଦେବ, ହେଲେ 4500 ହେବ ବୋଲି ଆମେ ଆଶା କରିଛୁ। ତାପରେ କିଛି ଫେର ବଢ଼ିବ କହିକି ଆମେ ଆଶା କରି ରଖିଛୁ।
4500 ହେଲେ ଆପଣ ଖୁସି ହେବେ?
ନା, ଖୁସି ହେବୁନି। ଯେଉଁଟା
ପୂର୍ବରୁ ଷ୍ଟ୍ରାଇକ୍ କରିଥିଲେ, କିଛି ଦରମା ବଢ଼ିଥିଲା। ପୁଣି ଷ୍ଟ୍ରାଇକ୍ କଲେ, ପୁଣି କିଛି ବଢ଼ିଲା। ଏବେ ଷ୍ଟ୍ରାଇକ୍ କରୁଛ, 4500 କହୁଛନ୍ତି। ଆପଣ ପ୍ରକୃତରେ କେତେ ରାଶି ହେଲେ ଆପଣଙ୍କୁ ଠିକ୍ ଲାଗିବ?
ଆମ 9-10 ହଜାର ହେଲେ ଯାଇକିରି ଟିକେ ଗୋଟେ ପରିବାର ଚଳିବେ ଟିକେ। ଆଉ ଏଇ 4-5 ହଜାରରେ ତ କ'ଣ ଜଣେ ଚଳିବ? ନାଇଁ, ଆମ ଡିମାଣ୍ଡରେ ଲେଖା ହେଇଛି ଯେନ୍ଟା ଆମର।
ପୁଣି ଆସିବେ, ପୁଣି ଆହୁରି ଦରମା ବଢ଼େଇବେ, କିସ୍ତି ଆକାରରେ ବଢ଼େଇ ବଢ଼େଇ ଯିବେ।
ବଢ଼ଉଛନ୍ତି ତ ଟିକେ ଟିକେ କରି, ଆଉ ଆମେ କ'ଣ କରିବୁ? ସେଥିପାଇଁ ଆମେ ସରକାରକୁ ଆବେଦନ କରୁଛୁ ଯେ ଆମକୁ ମଜୁରୀ ହିସାବରେ ଦିଆଯାଉ। ଆମେ ସକାଳ 9ଟାରୁ ଯାଉଛୁ, ଦିନ 3ଟାରେ ଆସୁଛୁ, ଆମକୁ କିଏ କାମ କରେଇବ?
ଆପଣଙ୍କ କହିବା ଅନୁସାରେ ଆମର ଡବଲ ଇଞ୍ଜିନ ସରକାର ସ୍ଲୋ, ଆସ୍ତେ ଆସ୍ତେ ଦରମା ବଢେଇବ।
ନାଇଁ, ଡବଲ ଇଞ୍ଜିନ୍ ଅଛି ବୋଲେ ତ ଆମର ଦରମା ବଢ଼ିବ ବୋଲି ବହୁତ ଆଶା କରୁଛୁ। ଡିମାଣ୍ଡ ତ ଆମେ ଦିନ ମଜୁରୀ ହିସାବରେ କରିଛୁ।
ଆଚ୍ଛା, ହଉ।
ବେଲେ ସେଇଟା ଦେବୁ କହିକି ସେ କହିଥିଲେ, ସେଟା ମିଳିବ ଏବେ ବୋଲି।